ଆଉ ନମିତା, କଣ ଖବର କହ? ଆରେ, ଏତେ ଦିନ ପରେ ଆମେ ଭାଇ ଭଉଣୀ ତିନି ଜଣ ଏକାଠି ହେଇଛେ, ବହୁତ ଖୁସି ଲାଗୁଛି ମତେ।
ଆପଣ ଭାଇ ଭଉଣୀ ପରେ କଥା ହେବେ। ପ୍ରଥମେ ଆମେ ଯୋଉ କାମ ପାଇଁ ଆସିଛେ ସେଇ ବିଷୟରେ ଆଲୋଚନା କରିବା।
ହଁ, ସେ ବାବଦରେ କଥା ପଡୁ। ଆରେ, ଏଥିରେ ମୋର କଣ କହିବାର ଅଛି?
ଆଜି ରିୟାର ମେହେନ୍ଦି। ଏଠୁ ମେହେନ୍ଦିର ସଜ ଗଲେ ସେଠି ମେହେନ୍ଦି କାମ ଆରମ୍ଭ ହବ।
ହଁ, ମେହେନ୍ଦି ସଜ ନେଇକି ଜେଣ୍ଟସ୍ ଯିବା ଆଲାଉ ନାହିଁ। ମୁଁ, ଗୌରୀ ଆଉ ସିମି ଭାଉଜ, ଆମେ ତିନି ଜଣ ଯାକ ମେହେନ୍ଦି ସଜ ନେଇକି ଯିବୁ।
ଆରେ ଆରେ, ସେମିତି ହେଇପାରିବନି ନମିତା। ଯୁଗ ବଦଳିଲାଣି ପରା, ଆଜିକାଲି ସବୁ ଚଳିଲାଣି। ତେଣୁ ଆମେ ସମସ୍ତେ ତମ ସାଙ୍ଗରେ ଯିବୁ, ଆଉ ଭରତ ବି ଆମ ସାଙ୍ଗରେ ଯିବେ।
ଆରେ ହରି, ତୁ ଏଠି ଠିଆ ରହିଲୁ କଣ? ଯା, ଭରତକୁ କହିବୁ ଦାଦା, ଖୁଡି, ପିଉସା ସମସ୍ତେ ଆସି ପହଞ୍ଚିଲେଣି, ଯା।
ବାବୁ, ମୁଁ ସେଇ କଥା ତ କହିବାକୁ ଆସିଛି। କାଲି ରାତି 2ଟା ପରେ ବାବୁ ଘରୁ ଯାଇଛନ୍ତି, ଏ ଯାକେ ଘରକୁ ଫେରି ନାହାନ୍ତି।
କ'ଣ ହେଲା? ଭରତ କାଲି ରାତିରୁ ଘରୁ ବାହାରି ଯାଇଛି ଆଉ ଏପର୍ଯ୍ୟନ୍ତ ଫେରିନି।
କଥା କ'ଣ ଭାଇ? ଆଜି ମେହେନ୍ଦି, କାଲି ବାହାଘର, ହେଲେ ଭରତ ଘରୁ କୁଆଡ଼େ ଚାଲିଗଲାଣି। କଥା କ'ଣ ଭାଇ?
ମତେ କାହିଁ ଏ କଥାଟା ଅଡ଼ୁଆ ଅଡ଼ୁଆ ଲାଗୁଛି। ଏ ବାହାଘରରେ ଭରତର କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ଏମିତି କିଛି କଥା ନାହିଁ। ତା ଛଡ଼ା ଭରତ ମୋତେ ନ କହି ତ କୁଆଡ଼େ ଯାଏନି। ହଉ, ଠିକ୍ ଅଛି, ମୁଁ ତାକୁ ଯାଇ ଟିକେ ଫୋନ୍ କରିଦେଉଛି। ତମମାନେ ବହୁତ ଦୂରରୁ ଆସିଛ, ଟିକେ ରେଷ୍ଟ ନିଅ।
ବୁଝିଲ ଭାଉଜ, ଆମ ବିଟୁର ଟିକେ ବୁଦ୍ଧି କମ୍, ସେ ତ ଚାଲାକି ଚତୁର ନୁହେଁ। ହେଲେ ରାତିରେ ସେ ମୋତେ ନ କହିକି କୁଆଡ଼େ ବି ଯାଏନି।
ଏବେ ବି ଆପଣଙ୍କର ବ୍ଲଡ଼ ପ୍ରେସର ଲୋ ଅଛି ମନୀଷ ସିଂ। ତେଣୁ ଠିକ୍ ସମୟରେ ଖାଇବା ପିଇବା, ରେଷ୍ଟ ନେବା, ଏସବୁରେ ଯେମିତି ଡିଷ୍ଟର୍ବ ନ ହୁଏ। କୌଣସି ଟେନସନ୍ ମଧ୍ୟ ନେବା ଦରକାର ନାହିଁ।
ଆପଣ ଏ କ'ଣ କହୁଛନ୍ତି ଡକ୍ଟର? ମନୀଷ ସିଂ ଟେନସନ୍ ନେବନି? ଆରେ, ଏଠି ତ ପ୍ରତି ମୁହୂର୍ତ୍ତରେ ମନୀଷ ସିଂ ଉପରେ ଟେନସନ୍ ଲାଗି ରହିଛି। ଆରେ, ତାକୁ ଜୀବନରେ ମାରିଦେବାର ସମ୍ଭାବନା ଏଠି ଅଛି।
ମୋ କଥା ମାନନ୍ତୁ ମୂର୍ତ୍ତି ବାବୁ, ଆପଣ ଆଦୌ ରିସ୍କ ନିଅନ୍ତୁନି। ବରଂ ଆପଣ ହସ୍ପିଟାଲର ମ୍ୟାନେଜମେଣ୍ଟ ସହିତ କଥା ହୋଇ ଏଇ ରୁମ୍ରେ ଗୋଟେ ସିକ୍ୟୁରିଟି ଆରେଞ୍ଜ କରନ୍ତୁ।
ଆପଣ ଆମ ପାଇଁ ବ୍ୟସ୍ତ ହୁଅନ୍ତୁନି ଡକ୍ଟର, ଯାହା କରିବା କଥା ଆମେ କରିବୁ। ଆପଣଙ୍କୁ ମୋର ଖାଲି ଗୋଟିଏ ଅନୁରୋଧ, ଆପଣ ଏ ବିଷୟରେ ବାହାରେ କିଛି ଡିକ୍ଲେୟାର କରିବେନି ପ୍ଲିଜ୍। ଖୁନି କାଲି ରାତିରେ ମୋ ଉପରେ ଗୋଟେ ଥର ଆଟାକ୍ କରିବା ପାଇଁ ଟ୍ରାଏ କରିସାରିଛି। ଦେଖାଯାଉ ଆଜି କେତେବେଳେ ଆଟାକ୍ କରିବା ପାଇଁ ଖୁନି ପ୍ଲାନିଂ କରିଛି। ଯାହା ବି ହେଇଯାଉ ମୂର୍ତ୍ତି ଭାଇ, ଖୁନି ସାମ୍ନାକୁ ଆସିବା ଦରକାର।
କହ କହ, କିଏ ତୁ? କହ କିଏ ତୁ? କହ କିଏ ତୁ? କହ କିଏ?
ସେମିତି ତା ପାଟିରୁ କଥା ବାହାରିବନି। ପରଦା ଭିତରୁ ତାକୁ ଭିଡ଼ିକି ବାହାରକୁ ଆଣ, ତାହେଲେ ଯାଇ ତାର ଅସଲ ଚେହେରା ଧରା ପଡ଼ିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଜେଜେମା,
ହରେ ହରେ।
ଏଇଟା ଆପଣଙ୍କ ମେଡିସିନ, ଆପଣଙ୍କୁ ଖାଲି ପେଟରେ ଖାଇବାକୁ ପଡ଼ିବ।
ହଉ ଦେ। ଆଲୋ ମନୀଷା, ଶୁଣ ଶୁଣ।
ଜେଜେମା, ଆପଣ ମେଡିସିନ ଖାଇବାର 15 ମିନିଟ୍ ପରେ ଟିଫିନ୍ ଖାଇବେ, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଟିଫିନ୍ ଆଣିବାକୁ ଯାଉଛି।
ହଁ ଯେ, ଆଗେ ମୁଁ ଯାହା କହୁଛି ମୋ କଥା ଶୁଣ, ତାପରେ ଯାଇକି ଟିଫିନ୍ ଆଣିବୁ।
ଠିକ୍ ଅଛି, କୁହନ୍ତୁ।
ଶୁଣ, ଗଲା ଥର ମୋ ସିଧୁ ମୋ ପାଇଁ ଯୋଉ ଦାମୀ ଶାଢ଼ୀଟା ଆଣିଥିଲା, ସେ ଶାଢ଼ୀଟା ମୋ ପାଇଁ ବାହାର କରିଦେ।
ଶାଢ଼ୀ? ଜେଜେମା, ଏତେ ସକାଳୁ ଆପଣ ଶାଢ଼ୀ ବାହାର କରିକି କ'ଣ କରିବେ?
ଆରେ ତୁ କ'ଣ ଜାଣିନୁ ଆଜି ରିୟାର ମେହେନ୍ଦି ବୋଲି? ମୋ ନାତୁଣୀର ମେହେନ୍ଦି ହବ। ମୁଁ ଟିକେ ଯଦି ସଜେଇ ନ ହେବି ତାହେଲେ ଲୋକ କ'ଣ କହିବେ?
ହଁ ହଁ, ଠିକ କଥା କହିଛନ୍ତି, ଲୋକ କ'ଣ କହିବେ। ମୁଁ ତ ଏ କଥା ପୁରାପୁରି ଭୁଲି ଯାଇଥିଲି। କିନ୍ତୁ ଜେଜେମା, ଖାଲି ଭଲ ଶାଢ଼ୀଟେ ପିନ୍ଧିକି ସଜେଇ ହେଇଗଲେ ହବନି। ରିୟାଙ୍କର ମେହେନ୍ଦି ପ୍ରୋଗ୍ରାମ ପାର୍ଟିରେ ଆପଣଙ୍କୁ ଗୀତ ଗାଇକି ନାଚିବାକୁ ପଡ଼ିବ।
ହଁ ହଁ, ତୁ କ'ଣ ଭାବୁଛୁ ମୁଁ ବୁଢ଼ୀ ହେଇଗଲିଣି ବୋଲିକି? ମୁଁ ତ ଆଜି ଧୁମଧଡ଼ାସ ନାଚିବି। ମୋ ନାତୁଣୀର ବାହାଘର ହବ, ତା ମାନେ କ'ଣ ମୁଁ ଚୁପ୍ ହେଇ ବସି ରହିବି?
ସତରେ ଜେଜେମା, ବହୁତ ଦିନ ପରେ ଆଜି ଆପଣଙ୍କୁ ମୁଁ ଖୁସି ଥିବାର ଦେଖୁଛି।
ମୋ ଜୀବନର ସବୁ ଖୁସି ତ ମୋ ସିଧୁ ସାଙ୍ଗରେ ଚାଲିଗଲା ମନୀଷା, ଆଉ ଖୁସି କୋଉଠୁ ଆସିବ? ମୋ ଜୀବନର ସବୁ ଖୁସି ତ ମୋ ସିଧୁ ସାଙ୍ଗରେ ଚାଲିଗଲା ମନୀଷା, ଆଉ ଖୁସି କୋଉଠୁ ଆସିବ? ଭାବିଥିଲି ବାକି ଜୀବନଟା ବି ମୋ ମିଲି ବୋହୂ ମୁହଁକୁ ଦେଖିକି କଟେଇ ନେବି, କିନ୍ତୁ ସେତିକି ବି ମୋ ଭାଗ୍ୟରେ ନାହିଁ। କିଏ ଜାଣେ ମୋ ମିଲି ବୋହୂ ଏବେ କୋଉଠି ଥିବ, କେମିତି ଥିବ କେଜାଣି।
ଶାଶୁମା ତ ଆମ ପାଖେ ପାଖେ ଅଛନ୍ତି ଜେଜେମା, ଆପଣ ତାଙ୍କ କଥା ଶୁଣିଲେ ଖୁସିରେ ଫାଟି ପଡ଼ିବେ। କିନ୍ତୁ ଏତେ ବଡ଼ ଖୁସିର ଖବରକୁ ମୁଁ ଏବେ ଆପଣଙ୍କୁ ଶୁଣେଇ ପାରୁନି, କାରଣ ମୁଁ ଚାହୁଁନି ଡାଡିଙ୍କ ଖୁନିକୁ ଧରିବା ପାଇଁ ଶାଶୁମା ଯେଉଁ ଏତେ କଷ୍ଟ ସହି ଏ ପ୍ଲାନ୍ କରିଛନ୍ତି, ତାଙ୍କର ଏ ପ୍ଲାନ୍ ଫେଲ୍ ମାରି ନଯାଉ।
କ'ଣ କହିଲେ? ଭରତ ସେଠିକି ବି ଯାଇନି? ତାହେଲେ ଗଲା କୁଆଡ଼େ? ଆଚ୍ଛା, ରିୟା ଘରେ ଅଛି ତ? ନାଇଁ ନାଇଁ, ମୁଁ ଭାବିଲି ଦି ଜଣ ଯାକ ମିଶିକିରି କୁଆଡ଼େ ବାହାରକୁ ଯାଇନାହାନ୍ତି ତ?
ଆଜି ରିୟାର ମଙ୍ଗନ ଭାର୍ଗବ ବାବୁ, ମଙ୍ଗନ କାମ ସରିଲେ ତାର ମେହେନ୍ଦି କାମ ହବ। ତେଣୁ ଆଜି ଭଳି ଦିନରେ ରିୟା ଘର ଛାଡ଼ି କୁଆଡ଼େ ଯିବ ଭାର୍ଗବ ବାବୁ? ଆଜି ସକାଳ ପର ତ ସେ ଘରୁ ଗୋଡ଼ ବି କାଢ଼ିନି।
ରିୟା ଯଦି ଘରେ ଅଛି ତାହେଲେ ଭରତ ଗଲେ କୁଆଡ଼େ?
ନାଇଁ ଦେଖନ୍ତୁ, ଆରେ ସେ ଭରତ ଆପଣଙ୍କ ପୁଅ, ସେ କୁଆଡ଼େ ଗଲା କ'ଣ କଲା ସେ କଥା ମୁଁ କେମିତି କହିବି? ତାକୁ ଆପଣ କଣ୍ଟ୍ରୋଲ ରଖିବା କଥା ନା। ତା ଛଡ଼ା ଆପଣ ତ ଜାଣିଛନ୍ତି ଭାର୍ଗବ ବାବୁ, କାଲି ରାତିରେ ମିଲି ମ୍ୟାଡ଼ାମଙ୍କ ଉପରେ ଆଟାକ୍ ଆରମ୍ଭ ହୋଇଯାଇଛି।
କ'ଣ କହିଲେ? କାଲି ରାତିରେ ମିଲି ମ୍ୟାଡ଼ାମଙ୍କ ଉପରେ ଆଟାକ୍ ହେଇଛି?
ବାବୁ, ମୁଁ ସେଇ କଥା ତ କହିବାକୁ ଆସିଛି। କାଲି ରାତି 2ଟା ପରେ ବାବୁ ଘରୁ ଯାଇଛନ୍ତି, ଏ ଯାକେ ଘରକୁ ଫେରି ନାହାନ୍ତି।
ଓ ମାଇ ଗଡ୍, ଏପଟେ ରାତି ଅଧରେ ଘରୁ ଭରତ ଗାୟବ ହେଇଯାଇଛି, ଆଉ ସେପଟେ କାଲି ରାତିରେ ହସ୍ପିଟାଲରେ ମିଲି ମ୍ୟାଡ଼ାମଙ୍କ ଉପରେ ଆଟାକ୍ ହେଇଛି। ତାମାନେ କାଲି ରାତିରେ ଭରତ ଆଉ ମିଲି ମ୍ୟାଡ଼ାମଙ୍କ ଉପରେ ଆଟାକ୍ କରିନି ତ?
ହ୍ୟାଲୋ ଭାର୍ଗବ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି?
ମୁଁ ଭାବୁଥିଲି କାଲି ରାତିରେ ମିଲି ମ୍ୟାଡ଼ାମ ଉପରେ ଆଟାକ୍ କରିଥିବା ଲୋକଟା ଆଉ କିଏ ହେଇପାରେ। ଆଚ୍ଛା, ସେ ଲୋକ କିଏ ସେ ବାବଦରେ ମିଲି ମ୍ୟାଡ଼ାମ କ'ଣ କିଛି କହୁଥିଲେ?
ନାଇଁ, ମିଲି ମ୍ୟାଡ଼ାମ ଏ ବାବଦରେ କାହା ସାଙ୍ଗରେ ବେଶୀ କଥାବାର୍ତ୍ତା ହେଇନାହାନ୍ତି। ମୁଁ ଏସବୁ ଯାହା ସବୁ ଶୁଣିଲି ସେ ମୂର୍ତ୍ତି ପାଖରୁ ଶୁଣିଲି।
ଠିକ୍ ଅଛି, ମୁଁ ଯେତେବେଳେ ଏକଥା ଶୁଣିଲିଣି, ମୁଁ ଆଗ ଯାଇକରି ହସ୍ପିଟାଲରେ ମିଲି ମ୍ୟାଡ଼ାମଙ୍କ ସହିତ ଦେଖା କରୁଛି, ତାପରେ ଯାଇକି ଯୋଉ କଥା। ନାଇଁ ସିଦ୍ଧେଶ ବାବୁ, ଗୋଟେ କଥା ମୋ ମୁଣ୍ଡ ଘାରୁଛି, ଭରତ ଆଉ ବାହାଘରରୁ ମୁକ୍ତି ପାଇବା ପାଇଁ ଘରୁ ଚାଲିଯାଇନି ତ?
ଇଏ ଆପଣ କ'ଣ କହୁଛନ୍ତି ଭାର୍ଗବ ବାବୁ? ଆରେ ରିୟାର ଆଜି ମଙ୍ଗନ, ଆଜି ଛାଡ଼ି କାଲି ତାର ବାହାଘର। ଆପଣ ଏ ସମୟରେ କହୁଛନ୍ତି ବାହାଘରରୁ ମୁକ୍ତି ପାଇବା ପାଇଁ ଭରତ ଘର ଛାଡ଼ି କୁଆଡ଼େ ଚାଲିଯାଇଛି ବୋଲି? ଆପଣ ଜାଣିଛନ୍ତି ତ ଭାର୍ଗବ ବାବୁ, ମଙ୍ଗନ ସରିଗଲା ପରେ ବାହାଘର ଯଦି ଭାଙ୍ଗିଯାଏ, ଝିଅ ମଙ୍ଗୁଳା କନ୍ୟା ହେଇ ସାରା ଜୀବନ ରହିଯାଏ। ଆଉ ମଙ୍ଗୁଳା କନ୍ୟାକୁ ଏ ସମାଜର ଲୋକମାନେ ଅଶୁଭ ବୋଲି କହନ୍ତି। ତେଣୁ ଏଇ କଥାକୁ ଆପଣ ଏତେ ସହଜରେ କହିପାରୁଛନ୍ତି କେମିତି?
ଦେଖନ୍ତୁ ସିଦ୍ଧେଶ ବାବୁ, ଏ ବାହାଘରଟା ଭରତର ଇଚ୍ଛା ବିରୁଦ୍ଧରେ ହେଉଛି, ସେଇଥିପାଇଁ ଏ କଥାଟା ମୋ ମୁଣ୍ଡକୁ ହଠାତ୍ କରି ଆସିଲା। ଏନିୱେ, ଆପଣ ଏବେ ଫୋନ୍ ରଖନ୍ତୁ, ମୁଁ ଦେଖୁଛି ଭରତ କୁଆଡ଼େ ଗଲା। ଏନିୱେ, ଆପଣ ବିଶ୍ୱାସ ରଖନ୍ତୁ ସିଦ୍ଧେଶ ବାବୁ, ମୁଁ ଯେମିତି ହେଲେ ବି ଭରତକୁ ସାଙ୍ଗରେ ନେଇ ଆପଣଙ୍କ ଘରେ ଯାଇକରି ପହଞ୍ଚିବି।
ଠିକ୍ ଅଛି ଭାର୍ଗବ ବାବୁ, ମୁଁ ଫୋନ୍ ରଖୁଛି, କିନ୍ତୁ ଭରତର ଖବର ପାଇବା ମାତ୍ରେ ଆପଣ ଶୀଘ୍ର ମୋତେ ଜଣାଇବେ। ଦେଖନ୍ତୁ, ମୁଁ ସେ ପର୍ଯ୍ୟନ୍ତ ଚିନ୍ତାରେ ରହିଲି। ହଁ।
ତମେ ଏଠି? ଓଏ ଭରତ ବାବୁ, ତମେ ଏଠି କ'ଣ କରୁଥିଲ? ସେ ପରଦା ପଛେ ଲୁଚିକି ତମେ କ'ଣ ଶୁଣୁଥିଲ?
ୟାକୁ ଏମିତି ଛାଡ଼ିବା କଥା ନୁହେଁ ମନୀଷ ସିଂ। ୟାକୁ ଥାନା ହାଜତରେ ନେଇ 2-4 ଟଙ୍କା କଷିଦେଲେ ସିଧା ରାସ୍ତାକୁ ପଳେଇ ଆସିବ। କିଏ ଜାଣେ କାଲି ରାତିରେ ତମକୁ ମାରିବା ପାଇଁ ଲୁଚି ଲୁଚି ଚୋରଙ୍କ ଭଳିଆ ଇଏ କାହିଁ ନ ଆସିଥିବ।
କ'ଣ ହେଲା? କାଲି ରାତିରେ ମନୀଷ ସିଂ ଉପରେ ପୁଣି ଥରେ ଆଟାକ୍ ହେଇଥିଲା?
କିଛି ନ ଜାଣିଲା ଭଳିଆ ଆକ୍ଟିଂ କରନି, କହିଦଉଛି। ତୁ ହିଁ କାଲି ରାତିରେ ମନୀଷ ସିଂଙ୍କୁ ଆଟାକ୍ କରିବାକୁ ଆସିଥିଲୁ।
ନା, କାଲି ରାତିରେ ମୁଁ ଏଠିକି ଆସିନି, ମୁଁ ତ ଏବେ ଏବେ ଏଠିକି ଆସିଲି। ଆରେ ତମମାନେ ମୋତେ ବିଶ୍ୱାସ କର, ମୁଁ ମନୀଷ ସିଂଙ୍କୁ ଏଠିକି ଆଟାକ୍ କରିବା ପାଇଁ ଆସିନି, ବରଂ ମନୀଷ ସିଂଙ୍କୁ ସୁରକ୍ଷା ଦେବା ପାଇଁ ଆସିଛି।
ଆଚ୍ଛା, ମୋ ଉପରେ ତମର ଏତେ ଦୟା କାହିଁକି ଶୁଣେ?
ସତ କହିବାକୁ ଗଲେ ମୁଁ ଏଗୁଡ଼ା ସବୁ ତୋ ପାଇଁ କରୁନି ମନୀଷ ସିଂ, ବରଂ ଏସବୁ ମୁଁ ମୋ ମିଲି ମ୍ୟାଡ଼ାମଙ୍କ ପାଇଁ କରୁଛି।
କ'ଣ କହିଲ? ମିଲି ମ୍ୟାଡ଼ାମଙ୍କ ପାଇଁ?
ହଁ, କାଲି ରାତିରେ ଯେତେବେଳେ ମୁଁ ଡାଡିଙ୍କଠୁ ଜାଣିଲି କି ମନୀ ସିଂ ସିଦ୍ଧାର୍ଥ ଅଙ୍କଲଙ୍କ ଖୁନିକୁ ଜାଣିଛି ବୋଲି, ତେଣୁ ମୁଁ ଏଠିକି ମନୀ ସିଂଙ୍କୁ ସୁରକ୍ଷା ଦେବା ପାଇଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। କାରଣ ମନୀ ସିଂ ସୁରକ୍ଷିତ ରହିଲେ ସିଦ୍ଧାର୍ଥ ବାବୁଙ୍କର ଖୁନି ଧରା ପଡ଼ିବ, ଆଉ ସିଦ୍ଧାର୍ଥ ଅଙ୍କଲଙ୍କର ଖୁନି ଧରା ପଡ଼ିଲେ ମିଲି ମ୍ୟାଡ଼ାମଙ୍କର ପ୍ରମିସ୍ ପୁରା ହେବ। ତାପରେ ଯାଇକି ମିଲି ମ୍ୟାଡ଼ାମ ସମସ୍ତଙ୍କ ସାମ୍ନାକୁ ଆସିବେ, ଆଉ ସେତେବେଳେ ଯାଇକି ମୁଁ ମୋ ମିଲି ମ୍ୟାଡ଼ାମକୁ ମୋ ସାମ୍ନାରେ ପାଇପାରିବି।
ବାଇ ଦ we, ମିଲି ମ୍ୟାଡମଙ୍କ ପାଖରେ ତମର ପୁଣି କି କାମ? ତମର ତ ରିୟା ମ୍ୟାଡମଙ୍କ ସାଙ୍ଗରେ ବାହାଘର ହଉଛି ନା?
ରିୟା ସାଙ୍ଗରେ ମୋର ବାହାଘର ବାହାଘର ନୁହଁ ମନୀ ସିଂ, କେବଳ ଗୋଟେ କମ୍ପ୍ରମାଇଜ। କେବଳ ଗୋଟେ ବାଧ୍ୟବାଧକତାରେ ଡାଡିଙ୍କ କଥାକୁ ରକ୍ଷା କରିବା ପାଇଁ ମୁଁ ରିୟା ସହିତ ବାହା ହେବା ପାଇଁ ରାଜି ହେଇଛି, ନହେଲେ ରିୟା ସହିତ ବାହା ହେବା ପାଇଁ ମୋର କୌଣସି ଆଗ୍ରହ ନାହିଁ। ଏବେ ତ ମୁଁ ଏଠୁ ଚାଲିଯାଉଛି ଇନ୍ସପେକ୍ଟର, କିନ୍ତୁ ରାତିରେ ପୁଣି ଥରେ ଆସିବି। ଆପଣଙ୍କ ସହିତ ମିଶି ମନୀ ସିଂ ପାଇଁ ପହରା ଦେବି। ସିଦ୍ଧାର୍ଥ ଅଙ୍କଲଙ୍କର ଖୁନି ମିଳିଯାଉ, ଏକଥା ମୁଁ ବି ଚାହୁଁଛି।
ମୁଁ ତ ଭାବିଥିଲି ରିୟାଙ୍କ ସହିତ ଭରତଙ୍କ ବାହାଘର ଠିକ୍ ହେଇଯିବା ପରେ ତାଙ୍କ ମୁଣ୍ଡରୁ ମୋ ଭୂତ ଓହ୍ଲେଇଯିବ ବୋଲି, କିନ୍ତୁ ଭରତ ତ ଏବେ ବି ମୋ ପାଇଁ ପାଗଳ। ଏଭଳି ପରିସ୍ଥିତିରେ କ'ଣ କରିବି ମୁଁ?
ଜେଜେମା, ଏ ଶାଢ଼ୀଟା ଦେଖିଲେ, ରିୟା ବାହାଘର ପାଇଁ କିଣା ହେଇଛି, ଭଲ ଲାଗୁନି? ମନୀଷା, ତୁ ବି ଦେଖ। ଦାଦା, ଆପଣ ବି ଦେଖନ୍ତୁ ନା, ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି? ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଏସବୁ ହେଉଛି ରିୟାର ଜୁଏଲାରୀ।
ହଁ, ଗହଣା ଯାକ ତ ବହୁତ ବଢ଼ିଆ ହେଇଛି।
ହଁ ଜେଜେମା, ଏସବୁ ଗୁଡ଼ାକ ହେଉଛି ଆଜିକାଲିକାର ଲାଟେଷ୍ଟ ଡିଜାଇନ୍। ବାଛି ବାଛି ରିୟାଙ୍କ ପାଇଁକି ଆଣିଛନ୍ତି। ସତରେ ବହୁତ ସୁନ୍ଦର ହେଇଛି ଏଗୁଡ଼ାକ।
ହଁ ମାମା, କାହାକୁ ଏସବୁ ପସନ୍ଦ ଲାଗୁ କି ନ ଲାଗୁ, ମତେ ତ ଏସବୁ ବହୁତ ପସନ୍ଦ ଲାଗୁଛି।
ସବୁଠୁ ଭଲ ହେଇଛି ଭରତଙ୍କ ଚେନ୍ ଆଉ ମୁଦି। ଦାଦା, ଆପଣ କିଛି କହିଲେନି ଯେ?
ହଁ, ନାଇଁ, ଏବେ କହିବାର କ'ଣ ଅଛି? ଏ ସବୁ ବହୁତ ବଢ଼ିଆ ହେଇଛି, ବହୁତ ବହୁତ ସୁନ୍ଦର ହେଇଛି।
ମୋତେ ବି ଆଜି ବହୁତ ଖୁସି ଲାଗୁଛି ଦାଦା। ରିୟାର ବାହାଘର ପାଇଁ ପରିବାରର ସମସ୍ତେ ମିଳିମିଶି ଯାଇଛନ୍ତି। ସମସ୍ତଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଶିଟ୍!
କ'ଣ ହେଲା ରିୟା, କାହାକୁ ଫୋନ୍ ଲଗାଉଛୁ?
କାହା ପାଖକୁ ଆଉ ଫୋନ୍ ଟ୍ରାଏ କରିବି ମାମା? ଏ ଭରତଙ୍କ ପାଖକୁ ହିଁ ଫୋନ୍ ଲଗାଉଥିଲି। କହିଥାନ୍ତି ତାଙ୍କୁ ନା ତାଙ୍କ ଚେନ୍ ଆଉ ମୁଦି କେତେ ସୁନ୍ଦର ହେଇଛି, କିନ୍ତୁ ଦେଖ ଏ ଭରତଙ୍କ ମୋବାଇଲ ହିଁ ଲାଗୁନି।
ଏ ଭରତର ଖବର କ'ଣ ହେଲା କେଜାଣି, ମିଳିଲା କି ନାହିଁ କିଛି ବି ଜଣା ପଡ଼ିଲାନି।
ଆରେ ରିୟା, ଭରତ ସାଙ୍ଗରେ ତୋର ବାହାଘର ହେଇଗଲେ ତୁ ତ ତା ସାଙ୍ଗରେ କେତେ କଥା ହବୁ। ଆଜି ସେ ଫୋନ୍ ନ ଉଠେଇଲା ବୋଲି ତୁ ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁକି?
ରିୟା, ଜେଜେମା ଠିକ୍ କଥା କହୁଛନ୍ତି। କାଲି ଦିନଟା ପରେ ସବୁଦିନ ପାଇଁ ତମେ ଭରତଙ୍କ ଘରକୁ ଚାଲିଯିବ, ଆଉ ଆମ ସହିତ କଥା ହେବା ପାଇଁ ତମକୁ ସୁଯୋଗ ବି ମିଳିବନି। ତେଣୁ ମୋ ମତରେ ଏଇ 2 ଦିନ ତମେ ଆମ ସହିତ ବହୁତ ଭଲରେ କଥାବାର୍ତ୍ତା କର।
ଆକ୍ଚୁଆଲି ଖୁଡ଼ି, ତମେ ଠିକ୍ କଥା କହୁଛ। ସେ ଭରତଙ୍କ ଉପରେ ମୁଁ ବହୁତ ଇମ୍ପୋର୍ଟାନ୍ସ ଦେଉଛି ନା, ସେଥିପାଇଁ ସେ ବହୁତ ଭାଉ ଖାଉଛନ୍ତି।
ଚାଲ, ଏଠି ଆଉ ଆମେ ବେଶୀ ସମୟ ନଷ୍ଟ ନ କରି ସନ୍ଧ୍ୟାବେଳର ମେହେନ୍ଦି ପ୍ରୋଗ୍ରାମ ପାଇଁ ତମକୁ ରେଡ଼ି କରିବା। ଚାଲ।
ହଁ ଖୁଡ଼ି, ଚାଲ। ମାମା, ମୁଁ ଖୁଡ଼ିଙ୍କ ସାଙ୍ଗରେ ଯାଉଛି।
ହଁ, ଯା।
ବାହାଘର ପାଇଁ କେତେ ଖୁସି ଅଛି ରିୟା, କିନ୍ତୁ ବିଚାରୀ କ'ଣ ଜାଣିଛି କାଲି ରାତିରୁ ଭରତ ଘର ଛାଡ଼ି କୁଆଡ଼େ ଚାଲିଯାଇଛି ବୋଲି। ନାଇଁ ନାଇଁ, ଏ କଥାକୁ ମୋତେ ଯେମିତି ହେଲେ ବି ଲୁଚେଇ ରଖିବାକୁ ପଡ଼ିବ, ନହେଲେ ଭରତ ଘର ଛାଡ଼ି ଚାଲିଯିବା କଥା ଯଦି ସମସ୍ତେ ଜାଣିବେ ତାହେଲେ ଘର ଭିତରେ ଦେଖାଦେଇଥିବା ଏ ଖୁସି ହଠାତ୍ ପାଣି ଫାଟିଯିବ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିବେ। ନାଇଁ ନାଇଁ ନାଇଁ, ମୋତେ ଲାଗୁଛି ଭାର୍ଗବ ମୋତେ କଥା ଦେଇଛନ୍ତି ମାନେ ଠିକ୍ ସମୟ ବେଳକୁ ସେ ଭରତକୁ ସାଙ୍ଗରେ ଧରି ନିଶ୍ଚୟ ଏଠିକି ଆସିବେ। ହେ ପ୍ରଭୁ, କିଛି ନା କିଛି ସମାଧାନ ରାସ୍ତା ତ ନିଶ୍ଚୟ ବାହାର କର। ଏ ଘରର ହସ ଖୁସିକୁ ହଠାତ୍ ଏମିତି ଉଭେଇ ଯିବାକୁ ଦିଅନି ପ୍ରଭୁ, ହଠାତ୍ ଏମିତି ଉଭେଇ ଯିବାକୁ ଦିଅନି।
ଦେଖନ୍ତୁ ଭରତ ବାବୁ, ମୋ ମତରେ ଆପଣ ଆଉ ଏଠି ନ ରହି ଶୀଘ୍ର ଘରକୁ ଫେରିଯାଆନ୍ତୁ, କାରଣ ଆଜି ରିୟା ମ୍ୟାଡାମଙ୍କ ମେହେନ୍ଦି, ଆଉ ଆଜି ଭଳି ଦିନରେ ଆପଣଙ୍କୁ ତ ସେଠି ରହିବାକୁ ପଡ଼ିବ ନା।
ମୋର ତ ଏଇ ବାହାଘର ପାଇଁ ଟିକିଏ ବି ଇଚ୍ଛା ନାହିଁ, ତେଣୁ ଏବେ ମୋର ଘରକୁ ଫେରିଯିବା ପାଇଁ କୌଣସି ଆଗ୍ରହ ବି ନାହିଁ। ବରଂ ମୁଁ ଚାହୁଁଛି ମୁଁ ଏଠି ରହିଲେ ସିଦ୍ଧାର୍ଥ ଅଙ୍କଲଙ୍କର ଖୁନିକୁ ଧରିବାରେ ମୁଁ ବି କିଛି ସାହାଯ୍ୟ କରିପାରିବି। ତାହେଲେ ତ ଯାଇ ମୁଁ ମୋ ମିଲି ମ୍ୟାଡ଼ାମକୁ ପାଇପାରିବି।